ପୁଣି ସନଲାକାନି ପାଇଁ
ଗୋଲକି ଏତ୍କି ମାରିଲେ ହେରା ଗୋଲ ହେବା କେଁ? ଠିକ ମାର ଚାପଲେ ଯେ।
ମେଟାକାନି ଏଫସି ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା, କିନ୍ତୁ ତା ହାତଛଡ଼ା କରିଥିଲା।
ଗୋଲକି ନା ମାରବାର ତ ଗୋଲ କାହିଁ ଦେଇ ପାରତେ ଯେ।
ପୁଣି ସନଲାକାନି ହାତରେ ବଲ୍।
ଏଗଡ଼ି ରିସାଲେ ମାନେ
ସାଲେ।
ହେଲେ ବି ଗୁନ୍ଦଲେ ହଉଛନ୍।
ବଲଟା ସେମଡ଼େ କେ ବେଶୀ ପଲଉ ବଲଟା ଛଡ଼େଇ ଆଣିବ।
ତାକୁ ନେଇ ପଲାଇବା ଦେଖ ନା।
ହେଲେ ଚାପଲା ଗୋଲ। ଗୋଲକିର ପିତାଟା ଜାନି ପାରିଲେ ନ।
ଦୁର୍ବଳିଆ ହଉଛି ପୁରା।
ବଲ ପାଇଗଲେ ଦେଖ।
ଚାପ ଚାପ।
ଏଫସି ପାଖରେ ବଲ୍।
ବଲଟା ଚକ ଚକ ଯେ ରହୁନି।
ମେଟାକାନି ଏଫସି ବରଗଡ଼ ଯିଏକି ତାର ଖେଳ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ 2-0 ଗୋଲରେ ଆଗୁଆ ଅଛି ସୋନପୁର ଇଲେଭେନ୍ ଷ୍ଟାର। ମେଟାକାନି ଏଫସି ତାକୁ ପ୍ରତିହତ କରିବା ପାଇଁ ବାରମ୍ବାର ଆକ୍ରମଣ ଜାରି ରଖିଛି, କିନ୍ତୁ ବିଫଳ ହେବାରେ ଲାଗିଛି।
ଜାନି ଜାନି ଗୋଲ
ପୁଣି ମେଟାକାନି ଏଫସି ହାତରେ ବଲ୍।
ଚାପ ଚାପ ଚାପ।
ସୁନ୍ଦର ସୁଯୋଗ, କିନ୍ତୁ ଚକମା ରେଫରି ସୋନପୁର ଯୁବ ଖେଳାଳି ବଲଟି ଟାଣି ଆଣିଥିଲେ।
ବଲ ଖେଳୁଛେ ବଲ 9.5।
ପୁଣି ମେଟାକାନି ଏଫସି ପାଖରେ ବଲ୍। ସୁନ୍ଦର ସଟ୍ ଦେଖିବାକୁ ମିଳୁଛି ସୋନପୁରର 5 ନମ୍ବର ଖେଳାଳିଙ୍କ ହାତରୁ। ଅଫସାଇଡ୍ର ସୂଚନା ରେଫରି ସାର୍ଙ୍କ ସୂଚନା।
ତ ଦୌଡ଼ିକିରି ବଲଟା ବଲେଇ ନା କର କାଇଁ ନା କର।
ଦେଖି ନ୍ୟାସନାଲ ରେଫରି ସାଗର ବେହେରା ଖେଳ ପରିଚାଳନା କରିଛନ୍ତି। ଜାତୀୟ ସ୍ତରରେ ମଧ୍ୟ ବହୁତ ଗୁଡ଼ିଏ ଖେଳ ତାଙ୍କର ଖେଳି ସାରିଛନ୍ତି। ତାଙ୍କର ବହୁତ ଗୁଡ଼ିଏ ଅଭିଜ୍ଞତା ଅଛି। ଏପର୍ଯ୍ୟନ୍ତ ସୋନପୁର ହାତରେ ବଲ୍। ସୋନପୁର 2-0ରେ ଆଗୁଆ ଅଛି। ମେଟାକାନି ଏଫସି ଘନ ଘନ ଆକ୍ରମଣ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଲ ସଫଳ ହୋଇନାହିଁ। ପର୍ଯ୍ୟନ୍ତ କହିହେବ ନାହିଁ କିଏ ଜିତିବ କିଏ ହାରିବ। ମେଟାକାନି କିନ୍ତୁ ଏବେ ପ୍ରୟାସ ଜାରି ରଖିଛି ବରଗଡ଼ ମେଟାକାନି ଏଫସି।